ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ ଫେକ୍ ୱେବସାଇଟ୍ ତିଆରି କରି 6.5 କୋଟି ଠକେଇ ଘଟଣା। ମୁଖ୍ୟ ଅଭିଯୁକ୍ତ ଧରମପାଲ ସିଂର ସହଯୋଗୀ ଜୟରାମ ତିୱାରୀ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଇଓଡବ୍ଲ୍ୟୁ। ଧରମପାଲଙ୍କ ଜାମିନ କଥା ବୁଝିବାକୁ ଆସିଥିବା ବେଳେ ସନ୍ଦେହ କରି ମାଡ଼ି ବସିଲା ଇଓଡବ୍ଲ୍ୟୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଆକାଉଣ୍ଟରୁ ଜୟରାମଙ୍କ ଆକାଉଣ୍ଟକୁ 35,83,000 ଟଙ୍କା ଆସିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଜବ୍ ର୍ୟାକେଟ୍ରେ ଧର୍ମପାଲ ଏକାଧିକ ସହଯୋଗୀ ଏବେ ଫେରାର ଅଛନ୍ତି। ଜୟରାମଠାରୁ ସଂସ୍ଥା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଫେସବୁକ୍ ଓ ସାମାଜିକ ଗଣମାଧ୍ୟମକୁ ବିଜ୍ଞାପନ ଦେଇଥିବା ଟଙ୍କା ବାବଦରେ ମଧ୍ୟ କାଗଜପତ୍ର ଜବତ କରିଛି ଇଓଡବ୍ଲ୍ୟୁ। ଗତକାଲି ଧରମପାଲକୁ କୋର୍ଟରେ ହାଜର କରିବା ପରେ 5 ଦିନ ରିମାଣ୍ଡରେ ଆଣିବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଛି ଇଓଡବ୍ଲ୍ୟୁ। ଆଜି ଜୟରାମଙ୍କୁ କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ଜୟରାମଙ୍କୁ ମଧ୍ୟ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ଇଓଡବ୍ଲ୍ୟୁ।
35,83,000 ଟଙ୍କା ଏଇ ଯେଉଁ ଜୟରାମ ତିୱାରୀଙ୍କ ପାଖକୁ ଯାଇଛି ଏବଂ ସେ ଆମାଉଣ୍ଟକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଏତିକି ଆମେ ଆମର ତଦନ୍ତ ସମୟରେ ପ୍ରମାଣ ପାଇବା ପରେ ଜୟରାମ ତିୱାରୀଙ୍କୁ କାଲି ଆମେ ଭୁବନେଶ୍ୱରରୁ ଗିରଫ କଲୁ ଇଟସେଲ୍ଫ। କାରଣ ତାଙ୍କର ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ସେ ଭୁବନେଶ୍ୱର ଅଛନ୍ତି ଏବଂ ଆମର ଟିମ୍ ଯାଇ ତାଙ୍କୁ ଭୁବନେଶ୍ୱର ଗିରଫ କଲେ। ତାଙ୍କ ପାଖରୁ ମଧ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଡକୁମେଣ୍ଟ, ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ବହୁତ ଗୁଡ଼ିଏ ଦସ୍ତାବିଜ ଆମକୁ ମିଳିଛି। ତାଙ୍କ ମୋବାଇଲ ଫୋନ୍ ଯେଉଁଥିରେ ମଧ୍ୟ ବହୁତ ଇନକ୍ରିମିନେଟିଂ ମ୍ୟାଟେରିଆଲ ଅଛି ଏ ସମ୍ବନ୍ଧୀୟ, ତାକୁ ବି ମଧ୍ୟ ଆମେ ଗିରଫ ଜବତ କରିବାରେ ସଫଳ ହେଇଛୁ।